ଭାସିଲା ଦିଲ୍ଲୀ। ଯମୁନା ନଦୀ ଯୋଗୁଁ ଦିଲ୍ଲୀ ଏବେ ଭାସୁଛି। ବିଭିନ୍ନ ରାସ୍ତା ଉପରେ ନଈ ଭଳି ପାଣିର ସୁଅ ଛୁଟୁଛି। ଆଖିଧରା ରୋଗ ମାତିଛନ୍ତି ଅସାଧୁ ବ୍ୟବସାୟୀ। ରାଜ୍ୟରେ 42% ପଛୁଆ ବର୍ଗ। ପଛୁଆ ବର୍ଗ ଲୋକସଂଖ୍ୟା 2 କୋଟି ବି ଟପିଲାନି। 16ରୁ ବଢ଼ିବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାଗ ଆଂଶିକ ମେଘୁଆ ରହିଥିବା ବେଳେ କାଁ ଭାଁ ବର୍ଷା ହେଉଛି। ଇନ୍ଦ୍ରଯାନ 3 ଉତ୍କ୍ଷେପଣ ଆଜି। ଶ୍ରୀହରିକୋଟା ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ଅପରାହ୍ନ 2ଟା 35ରେ ହେବ ଉତ୍କ୍ଷେପଣ। ମିଶନ ପ୍ରସ୍ତୁତି ସମୀକ୍ଷା କମିଟିର ମଞ୍ଜୁରୀ ମିଳିଲା। ତିରୁପତି ମନ୍ଦିରରେ ଇସ୍ରୋ ବୈଜ୍ଞାନିକଙ୍କ ପ୍ରାର୍ଥନା।